ହ୍ୟାଲୋ, ସମସ୍ତଙ୍କୁ ବାୟୋଲୋଜି ହଣ୍ଟର ଚ୍ୟାନେଲକୁ ସ୍ୱାଗତ। ଆମେ ୟା ପୂର୍ବରୁ ଷ୍ଟଡି କରିଥିଲେ, ଡିସ୍କସନ୍ କରିଥିଲେ କାହା ବିଷୟରେ ନା ପ୍ରୋକାରିଓଟିକ୍ ରେପ୍ଲିକେସନ୍ ବିଷୟରେ ଡିସ୍କସନ୍ କରିଥିଲେ। ଜାଣିଥିଲେ କ'ଣ କେମିତି ପ୍ରୋକାରିଓଟିକ୍ ରେପ୍ଲିକେସନ୍ ପ୍ରୋସେସ୍ ହେଉଛି, କେମିତି ରେପ୍ଲିକେସନ୍ ମତଲବ ଷ୍ଟାର୍ଟ ହେଉଛି, କେମିତି ତିନିଟା ପ୍ରୋସେସ୍ ଯେମିତି ରହିଲା ହେଉଛି ଆମର ଇନିସିଏସନ୍, ତାପରେ ଏଲଙ୍ଗେସନ୍, ତାପରେ ଟର୍ମିନେସନ୍ ପ୍ରୋସେସ୍ ଯେମିତି ରହିଲା, କେମିତି ଡିଏନ୍ଏ ଇନିସିଏଟ୍ ହେଉଛି ରେପ୍ଲିକେସନ୍ ହେବା ପାଇଁ, କେମିତି ପୁଣି ତାର ଏଲଙ୍ଗେସନ୍ ପ୍ରୋସେସ୍ ଚାଲିଛି, କ'ଣ କ'ଣ ଏନଜାଇମ୍ସ ଆସି ମିଶୁଛନ୍ତି, କ'ଣ କ'ଣ ପ୍ରୋଟିନ୍ସ ମିଶୁଛନ୍ତି, ଆଉ କେମିତି ରେପ୍ଲିକେସନ୍ ପ୍ରୋସେସ୍ ଚାଲୁଛି, କମ୍ ଆଗକୁ ବଢ଼ୁ ମାନେ ଆଗକୁ ମାନେ ପ୍ରୋସେସ୍ ହେଉଛି ତାର ଚାଲୁଛି, ଏବଂ ଲାଷ୍ଟରେ କେମିତି ରେପ୍ଲିକେସନ୍ ପ୍ରୋସେସ୍ ଟର୍ମିନେଟ୍ ହେଉଛି ବା ସରୁଛି, ତାକୁ ଆମେ ଡିସ୍କସନ୍ କରିଥିଲେ। ତା ପୂର୍ବରୁ ଆମେ ଦେଖିଥିଲେ ରେପ୍ଲିକେସନ୍ ପ୍ରୋସେସ୍ର କ'ଣ କ'ଣ ହେଉଛି। ଫାଷ୍ଟ ଦେଖିଥିଲେ nature of DNA replication, DNA ରେପ୍ଲିକେସନ୍ର nature ବିଷୟରେ ଆମେ ଦେଖିଥିଲେ। ଡିଏନ୍ଏ ରେପ୍ଲିକେସନ୍ ପିଲାମାନେ କ'ଣ କ'ଣ ମୁଁ କହିଥିଲି, ଆମେ ତାକୁ ମଧ୍ୟ ସେଦିନ ଡିସ୍କସନ୍ କରିଥିଲେ ପ୍ରୋକାରିଓଟିକ୍ ରେପ୍ଲିକେସନ୍ରେ। ଆଜି ଆମେ ଦେଖିବା ଯେଉଁ ପ୍ରୋକାରିଓଟିକ୍ ରେପ୍ଲିକେସନ୍ଟା ରହିଲା ପିଲାମାନେ, ସେ ଯେଉଁ ପ୍ରୋକାରିଓଟିକ୍ ରେପ୍ଲିକେସନ୍ଟା ୟୁକାରିଓଟିକ୍ ରେପ୍ଲିକେସନ୍ ଠାରୁ କ'ଣ, ତାଙ୍କର ଦୁଇ ଜଣଙ୍କ ଭିତରେ ଡିଫରେନ୍ସିଏସନ୍ କ'ଣ, ମାନେ ପ୍ରୋକାରିଓଟିକ୍ ରେପ୍ଲିକେସନ୍ ଯାହା ୟୁକାରିଓଟିକ୍ ରେପ୍ଲିକେସନ୍ ସେଇଆ କି, ଆମେ ଆଜି ସେ ବିଷୟରେ ଜାଣିବା। ବୁଝିପାରିଲ କି ବୁଝିହେଲାନି? ଆଚ୍ଛା, ଆମେ ସେଦିନ ଦେଖିଥିଲେ କ'ଣ ପ୍ରୋକାରିଓଟିକ୍ ରେପ୍ଲିକେସନରେ ମଧ୍ୟ ଦେଖିଥିଲେ କ'ଣ ନା ନେଚର ଅଫ୍ ରେପ୍ଲିକେସନ୍, ଡିଏନ୍ଏ ରେପ୍ଲିକେସନର ନେଚର ଦେଖିଥିଲେ। ସମାନ ସେମ୍ ଯେମିତି ଆମେ ପ୍ରୋକାରିଓଟିକ୍ ରେପ୍ଲିକେସନ୍ ଦେଖିଥିଲେ ନେଚର ଯେମିତି ଥିଲା, ୟୁକାରିଓଟିକ୍ ରେପ୍ଲିକେସନରେ ବି ନେଚର ସେମିତି ରହୁଛି। ଡିଏନ୍ଏ ରେପ୍ଲିକେସନର ନେଚର ପ୍ରୋକାରିଓଟିକ୍ ହଉ କିମ୍ବା ୟୁକାରିଓଟିକ୍ ହଉ, ରେପ୍ଲିକେସନର ନେଚର ପ୍ରାୟ ସମାନ ହିଁ ରହିବ। ବୁଝିହେଲା କି ବୁଝିହେଲାନି? ଯେମିତିକି ଆମେ ଫାଷ୍ଟ ଦେଖିବା ଆଜି ପିଲାମାନେ ଦେଖ, ଟପିକ୍ ଆମର ଅଛି difference between prokaryotic and eukaryotic replication, ଯେଉଁଥିରେ ଆମେ ଦେଖିବା ଫାଷ୍ଟ କ'ଣ ନା ନେଚର ଅଫ୍ ରେପ୍ଲିକେସନ୍। ଆମେ ଧରାଯାଉ ଦେଖିକି ଚାଲିବା, ଆମେ ସେଦିନ ପ୍ରୋକାରିଓଟିକ୍ର ପଢ଼ିଥିଲେ, ଆଜି ଆମେ ଡିସ୍କସନ୍ କରିବା କାହାର ୟୁକାରିଓଟିକ୍ର। ମାନିକି ଚାଲ ଯେତିକି 1 2 3 4 5 6, ଏ 6ଟା ପଏଣ୍ଟ ସେଦିନ ତୁମେ ଦେଖିଦେବ ପୂର୍ବ ପ୍ରିଭିୟସ୍ ମାନେ ଭିଡ଼ିଓରେ ତାକୁ ଦେଖିଦେବ। ଆମେ ଏଇ 6ଟା ଭିଡ଼ିଓ ବିଷୟରେ, ସେଇ 6ଟା ପଏଣ୍ଟ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ତଥାପି ଆଉ ଥରେ ଡିସ୍କସନ୍ କରିଦେବା। କାହିଁକି ନା ଆମେ ଯେହେତୁ ତୁମେ ଭାବିବ ଯେ ସାର୍ କହିଥିଲେ କି ଯେ ପ୍ରୋକାରିଓଟିକ୍ ରେପ୍ଲିକେସନ୍ ନେଚର କ'ଣ ହେଇଥିଲା, ଆଜି କାଳେ ଅଲଗା କ'ଣ କହିଦେବି କି ସାର୍? ନା, କିଛି ଅଲଗା କହିବିନି, ସମାନ ହିଁ କହିବି। କେମିତି ନା ପ୍ରୋକାରିଓଟିକ୍ ରେପ୍ଲିକେସନ୍ କେମିତି ହେଉଥିଲା, ତାର ନେଚର କେମିତି ଥିଲା, ସେ ବିଷୟରେ ଆଜି ଟିକେ ଆଗେ ଡିସ୍କସନ୍ କରିବା। ତାପରେ ଆମେ ଦେଖିବା ପ୍ରୋକାରିଓଟିକ୍ ରେପ୍ଲିକେସନରେ କ'ଣ କ'ଣ ଏନଜାଇମ୍ ୟୁଜ୍ ହେଉଥିଲା, କିନ୍ତୁ ଆଉ ୟୁକାରିଓଟିକ୍ ରେପ୍ଲିକେସନ୍ ଏନଜାଇମ୍ କ'ଣ କ'ଣ ୟୁଜ୍ ହେଉଛି, ପ୍ରୋକାରିଓଟିକ୍ ରେପ୍ଲିକେସନରେ କ'ଣ କ'ଣ ପ୍ରୋଟିନ୍ସ ୟୁଜ୍ ହେଉଥିଲା, ୟୁକାରିଓଟିକ୍ ରେପ୍ଲିକେସନରେ କ'ଣ କ'ଣ ପ୍ରୋଟିନ୍ ୟୁଜ୍ ହେଉଛି। ପିଲାମାନେ ମୋ ସହିତ ଯୋଡ଼ି ହେଇକି ରୁହ, ତାପରେ ଜାଣ କେମିତି ହେଉଛି ରେପ୍ଲିକେସନ୍ ପ୍ରୋସେସ୍। ବୁଝିହେଲା କି ବୁଝିହେଲାନି? ତାପରେ ଆମେ ଦେଖିବା ଯେ କ'ଣ ନା ଆଣ୍ଟି ପାରାଲାଲ ଇନ୍ ନେଚର। କାହାର ରେପ୍ଲିକେସନ୍ ପ୍ରୋସେସ୍ ପଢୁଛନ୍ତି ନା ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ର ରେପ୍ଲିକେସନ୍ ଆମେ ପ୍ରୋକାରିଓଟିକ୍ ପଢୁଥିଲା, ଆଜି ୟୁକାରିଓଟିକ୍ ରେପ୍ଲିକେସନର ଆମର ହେଉଛି ଡିଏନ୍ଏ ରେପ୍ଲିକେସନର ନେଚର ପଢୁଛନ୍ତି। ପ୍ରୋକାରିଓଟିକ୍ରେ ଯେମିତି ମୁଁ କହିଥିଲି ନା anti parallel in nature, DNA replication in prokaryote କ'ଣ କହିଥିଲି ନା ଆଣ୍ଟି ପାରାଲାଲ ଇନ୍ ନେଚର, ସେମିତି ସମାନ ଆଣ୍ଟି ପାରାଲାଲ ଇନ୍ ନେଚର କୋଉଠି ନା ୟୁକାରିଓଟର ମଧ୍ୟ anti parallel in nature. Anti parallel ନେଚରର ମାନେ କ'ଣ? ଆଣ୍ଟି ପାରାଲାଲ, ପାରାଲାଲ ମାନେ ଦୁଇଟା ଷ୍ଟ୍ରାଣ୍ଡ ଥିବ, ଡବଲ ହେଲିକ୍ସ ଷ୍ଟ୍ରକ୍ଚର। ଆମେ ଜାଣିଛନ୍ତି ଡିଏନ୍ଏ ହେଉଛି ଡବଲ ହେଲିକ୍ସ ଷ୍ଟ୍ରକ୍ଚର। ମନେ ଅଛି କି ନା ମନେ ନାହିଁ? ଯଦି ମନେ ନାହିଁ ମନେ ପକାଅ। ଦେଖ, ମୁଁ କହିଥିଲି ଡିଏନ୍ଏ ହେଉଛି ଆଣ୍ଟି ପାରାଲାଲ ନା ଆମର ହେଉଛି ଡବଲ ହେଲିକ୍ସ ଷ୍ଟ୍ରକ୍ଚର। ଆଣ୍ଟି ପାରାଲାଲ ମାନେ ହେଲା ଦେଖ ଏପଟେ ଯେଉଁ ଷ୍ଟ୍ରାଣ୍ଡ ରହିଲା ସେ 5 ପ୍ରାଇମ୍ରୁ 3 ପ୍ରାଇମ୍ ଥିଲା ବେଳକୁ ଏପଟ ଷ୍ଟ୍ରାଣ୍ଡଟା କ'ଣ ରହୁଛି ନା 3 ପ୍ରାଇମ୍ରୁ 5 ପ୍ରାଇମ୍କୁ ରହୁଛି। ଆଣ୍ଟି ପାରାଲାଲ ହେଲା କି ନାହିଁ? ବୁଝିହେଲା କି ବୁଝିଲାନି? ଇଏ ଯଦି ଡିଏନ୍ଏର ଡବଲ ହେଲିକ୍ସ ଷ୍ଟ୍ରାଣ୍ଡ ହେଲା, ବୁଝିଲା କି ବୁଝିଲାନି? ଇଏ ଯେଉଁ ଡବଲ ହେଲିକ୍ସ ଷ୍ଟ୍ରାଣ୍ଡ ହେଲା ତାହେଲେ ଆଣ୍ଟି ପାରାଲାଲ ଏପଟ 5 ପ୍ରାଇମ୍ରୁ 3 ପ୍ରାଇମ୍ ରହିଲା ବେଳେ ଏପଟେ 3 ପ୍ରାଇମ୍ରୁ 5 ପ୍ରାଇମ୍ ରହୁଛି। ଆଣ୍ଟି ପାରାଲାଲ ହେଲା କି ହେଲାନି? ନେକ୍ସଟ ଆମେ କ'ଣ ଦେଖିବା ତାହେଲେ ଏ ପଏଣ୍ଟର ମାନେ ବୁଝିପାରିଲେ, ଡିଏନ୍ଏ ରେପ୍ଲିକେସନ୍ ପ୍ରୋକାରିଓଟିକ୍ ହଉ ୟୁକାରିଓଟିକ୍ ହଉ ସମସ୍ତଙ୍କର replication process anti parallel in nature, ଯେଉଁ ଦୁଇଟା ଷ୍ଟ୍ରାଣ୍ଡ ଦୁଇଟା ଆଣ୍ଟି ପାରାଲାଲ ଇନ୍ ନେଚର। ବୁଝିଲା କି ବୁଝିଲାନି? ସେକେଣ୍ଡ ଦେଖିବା କ'ଣ ନା କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଫର୍ମେସନ୍ କହୁଛି। କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ମାନେ କ'ଣ? କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସର ଫର୍ମେସନ୍ ଯେଉଁ କହୁଛି ତାର ଅର୍ଥ କ'ଣ? ମୁଁ କ'ଣ କହିଥିଲି? ଆଡେନିନ୍ ସଦାସର୍ବଦା ପାଇଁ କାହା ସହିତ ଜଏଣ୍ଟ ହେବ? ଥାଇମିନ୍ ସହିତ। ଗୁଆନିନ୍ କାହା ସହିତ ଟ୍ରିପଲ୍ ବଣ୍ଡ ଫର୍ମେସନ୍ କରିବ? ସାଇଟୋସିନ୍ ସହିତ। ଏ ଯେଉଁ ଡବଲ ହାଇଡ୍ରୋଜେନ୍ ବଣ୍ଡ ସହିତ ସେ ବାନ୍ଧି ହେବେ, ଆଡେନିନ୍ ଥାଇମିନ୍ ସହିତ, ଗୁଆନିନ୍ ସାଇଟୋସିନ୍ ସହିତ ଟ୍ରିପଲ୍ ହାଇଡ୍ରୋଜେନ୍ ବଣ୍ଡ ସହିତ ବାଇଣ୍ଡ ହେବେ। ବୁଝିହେଲା କି ବୁଝିହେଲାନି? ପିଲାମାନେ ଧରିକି ଚାଲ କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସର ମାନେ କ'ଣ? କମ୍ପ୍ଲିମେଣ୍ଟାରୀ ମାନେ କ'ଣ? ଦେଖ, କମ୍ପ୍ଲିମେଣ୍ଟାରୀ ମାନେ ହେଲା ଏପଟ ଯଦି ଏ ଟି ଜି ସି ରହୁଛି, ଟି ରହୁଛି, ତାର କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ କ'ଣ ଫର୍ମେସନ୍ କରିବ? ଯେତେବେଳେ ରେପ୍ଲିକେସନ୍ ପ୍ରୋସେସ୍ ହେବ, ସେ ଯେଉଁ ଆମର ଯେଉଁ ଷ୍ଟ୍ରାଣ୍ଡଟା ଅଛି, ଯେତେବେଳେ ନୂଆ ଷ୍ଟ୍ରାଣ୍ଡ ବନିବ, ଏ ଷ୍ଟ୍ରାଣ୍ଡରୁ ଆଉ ଗୋଟେ ନୂଆ ଷ୍ଟ୍ରାଣ୍ଡ ବନିବ, ସେ ଏପଟ ଷ୍ଟ୍ରାଣ୍ଡରୁ ଆଉ ଗୋଟେ ନୂଆ ଷ୍ଟ୍ରାଣ୍ଡ ବନିବ। ସେତେବେଳେ ୟାର କ'ଣ ହେବ? କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଫର୍ମେସନ୍ ହେବ। ଯେମିତିକି ଏପଟେ ଯଦି ଆଡେନିନ୍ ଅଛି, ୟା ସହିତ ଏଠି କ'ଣ କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ କ'ଣ ଫର୍ମେସନ୍ କରିବ? ଟି ହେବ। ବୁଝିଲା କି ବୁଝିଲାନି? ଏଠି ଟି ଅଛି, ଏଠି କ'ଣ ହେବ? ଏ ହେବ। ବୁଝିଲା କି ବୁଝିଲାନି? ଏଠି ଜି ଅଛି, ସି ହେବ। ସି ଅଛି, ଜି ହେବ। ଟି ଅଛି, କ'ଣ ହେବ? ଏ ହେବ। ବୁଝିଲା କି ବୁଝିଲାନି? ତାର କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଫର୍ମେସନ୍ କରିବ। ଏଇ ଯେଉଁ ଷ୍ଟ୍ରାଣ୍ଡଟା, ନୂଆ ଷ୍ଟ୍ରାଣ୍ଡଟା ବନିବ ରେପ୍ଲିକେସନ୍ ପ୍ରୋସେସରେ, ସେ ତାର କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଫର୍ମେସନ୍ କରିବ। ଏପଟେ ସେମିତି ଦେଖ ପିଲାମାନେ, ଏପଟେ ଏ ଅଛି ମାନେ ଏ ଷ୍ଟ୍ରାଣ୍ଡରେ କ'ଣ ଥିବ? ଟି ଥିବ। ଟି ଅଛି ମାନେ ଏ ଥିବ, ଜି ଅଛି ମାନେ ସି ଥିବ, ସି ଅଛି ମାନେ ଜି ଥିବ, ଟି ଅଛି ମାନେ ଏ ଥିବ। ୟାର ଯେତେବେଳେ କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଫର୍ମେସନ୍ ହେବ, କେମିତି କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଫର୍ମେସନ୍ ହେବ ନା ଦେଖ, ଏପଟେ ଯଦି ଟି ଅଛି, ୟାର କମ୍ପ୍ଲିମେଣ୍ଟାରୀ ଏଇ ଯେଉଁ ଷ୍ଟ୍ରାଣ୍ଡଟାର ଆଉ ଗୋଟେ ନୂଆ ଷ୍ଟ୍ରାଣ୍ଡ ବନିବ। ଟିର କ'ଣ ବନିବ? ଏ ବନିବ। ଏର କ'ଣ ବନିବ? ଟି ବନିବ। ଜିର ନା ସିର କ'ଣ ବନିବ? ଜି ବନିବ। ସି ଜିର କ'ଣ ବନିବ? ସି ବନିବ। ଏ କ'ଣ ବନିବ? ଟି ବନିବ। ତ ହେଉଛି ଏ ଷ୍ଟ୍ରାଣ୍ଡର କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଏଠି ଫର୍ମେସନ୍ ହେଲା, ଏ ଷ୍ଟ୍ରାଣ୍ଡର କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଏଠି ଫର୍ମେସନ୍ ହେଲା। ତାହେଲେ ଆମେ ଜାଣିନେଲେ ଏଠି କ'ଣ ନା ଯେଉଁ ଡିଏନ୍ଏ ରେପ୍ଲିକେସନ୍ ପ୍ରୋକାରିଓଟିକ୍ ହଉ କିମ୍ବା ୟୁକାରିଓଟିକ୍ ହଉ, ସେଠି କ'ଣ ହେବ? ଦୁଇଟାଙ୍କ ଷ୍ଟ୍ରାଣ୍ଡ ତାର କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଫର୍ମେସନ୍ କରିବେ। ବୁଝିଲା କି ବୁଝିଲାନି? ନେକ୍ସଟ ଆମେ କ'ଣ ଦେଖିବା? Semi conservative in nature. Semi conservative nature ମାନେ କ'ଣ କହିଲା ପିଲାମାନେ ଲକ୍ଷ୍ୟ କର। ସେମି କନଜରଭେଟିଭ ନେଚର ମାନେ ମୁଁ ପୂର୍ବ କ୍ଲାସରେ ଦେଖେଇଥିଲି, ଦୁଇ ଜଣ ସାଇଣ୍ଟିଷ୍ଟ ଥିଲେ। କ'ଣ କ'ଣ ସେ ସାଇଣ୍ଟିଷ୍ଟ ନା ମିସେଲସନ୍ ଆଣ୍ଡ ଷ୍ଟେଲ୍। ସେ ଦୁଇ ଜଣ କ'ଣ କହିଲେ ନା ସେଇ ଦୁଇ ଜଣ ହିଁ କହିଲେ କି ଡିଏନ୍ଏ ଯେଉଁ ଅଛି ଷ୍ଟ୍ରାଣ୍ଡ, ସିଏ ହେଉଛି କ'ଣ ନା ଡିଏନ୍ଏ ହେଉଛି ସେମି କନଜରଭେଟିଭ ନେଚର। ଡିଏନ୍ଏ ହେଉଛି କ'ଣ ନା semi conservative nature. Semi conservative nature ମାନେ କ'ଣ? ଦେଖ ପିଲାମାନେ, ଯଦି ଇଏ ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ ହୁଏ, ଇଏ ଯଦି ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ ହୁଏ, ଏଠି ଯଦି 5 ପ୍ରାଇମ୍ରୁ 3 ପ୍ରାଇମ୍ ପର୍ଯ୍ୟନ୍ତ ରହେ, 5 prime, 3 prime, 3 prime, 5 prime ରହେ ଯଦି, ଯେତେବେଳେ ସେମି କନଜରଭେଟିଭ ନେଚର ମାନେ କ'ଣ ମିସେଲସନ୍ ଷ୍ଟେଲ୍ କହିଲେ, ସେ ଗୋଟେ ଏକ୍ସପେରିମେଣ୍ଟ କଲେ। ସେଥିରେ କ'ଣ ପାଇଲେ ସେ ଏକ୍ସପେରିମେଣ୍ଟରେ? ଯେତେବେଳେ ତାର ଡଟର ଷ୍ଟ୍ରାଣ୍ଡ ବନେଇଲା, ଡଟର ଷ୍ଟ୍ରାଣ୍ଡ ଯେତେବେଳେ ବନେଇଲା, ସେତେବେଳେ ପିଲାମାନେ ତାଙ୍କ ଷ୍ଟ୍ରାଣ୍ଡଟା ଥିଲା ହେଉଛି ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡଟା, ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡରୁ ସେମି ଅର୍ଥାତ କ'ଣ ହାଫ୍ କନଜର୍ଭ ହେଇକି ଡଟର ଷ୍ଟ୍ରାଣ୍ଡକୁ ଆସିଲା। ବୁଝିଲା ନା ବୁଝିଲାନି? ବୁଝିଲା ନା ବୁଝିଲାନି? ଯେମିତିକି ଏଠି 5 ପ୍ରାଇମ୍ରୁ 3 ପ୍ରାଇମ୍ ଧରିନିଅ, ଏଠି 3 ପ୍ରାଇମ୍ରୁ 5 ପ୍ରାଇମ୍, ଏଠି 5 ପ୍ରାଇମ୍ରୁ 3 ପ୍ରାଇମ୍, ସେମିତି ଏଠି 3 ପ୍ରାଇମ୍, 5 ପ୍ରାଇମ୍ରୁ 3 ପ୍ରାଇମ୍, 3 5 ପ୍ରାଇମ୍ରୁ 3 ପ୍ରାଇମ୍। ପିଲାମାନେ, ସେମି କନଜରଭେଟିଭ ନେଚର ମାନେ ହେଲା ଯେତେବେଳେ ଡଟର ଷ୍ଟ୍ରାଣ୍ଡ ବନିଲା, ଏଇ ଯେଉଁ ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡରୁ, ଇଏ ହେଉଛି ପ୍ୟାରେଣ୍ଟର ଷ୍ଟ୍ରାଣ୍ଡ। ଇଏ କାହାର ଷ୍ଟ୍ରାଣ୍ଡ? ପ୍ୟାରେଣ୍ଟର ଷ୍ଟ୍ରାଣ୍ଡ। ଯେତେବେଳେ ତା ପାଖରୁ ଡଟର ଷ୍ଟ୍ରାଣ୍ଡ ବନିଲା, ଇଏ ଡଟର ଷ୍ଟ୍ରାଣ୍ଡ, ଇଏ ବି ଡଟର ଷ୍ଟ୍ରାଣ୍ଡ। ବୁଝିଲା କି ବୁଝିଲାନି? ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡରୁ ଯେତେବେଳେ ଡଟର ଷ୍ଟ୍ରାଣ୍ଡ ବନିଲା, ସେମି ଅର୍ଥାତ ଦେଖ ପିଲାମାନେ ଦେଖ, ସେମି ଅର୍ଥାତ ମାନେ କ'ଣ? ସେମି ଅର୍ଥାତ କ'ଣ? ହାଫ୍। କନଜରଭେଟିଭ ମାନେ କ'ଣ? କନଜରଭେସନ ହେବା ମାନେ କ'ଣ? ସଂରକ୍ଷଣ ହେବା। ଅଧା ଯାଇକି ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡରୁ ଅଧା ଯାଇକି ଆମର କୋଉଥିରେ ନା ଡଟର ଷ୍ଟ୍ରାଣ୍ଡ, ଡଟର ଯେଉଁ ଷ୍ଟ୍ରାଣ୍ଡ ଥିଲା, ଡଟର ଷ୍ଟ୍ରାଣ୍ଡ ଫର୍ମେସନ ଥିଲା, ସେଥିରେ ଅଧା କନଜର୍ଭ ହେଇଯାଉଛି। ପିଲାମାନେ ଦେଖିପାରୁଛ ନା ଦେଖିପାରୁନ? ଏଇଠି ଯେଉଁ 5 ପ୍ରାଇମ୍ 3 ପ୍ରାଇମ୍, ଏଇଠି ଅଧା ଷ୍ଟ୍ରାଣ୍ଡଟା ଏଠି ଗୋଟେ ଦେଖ, ମୁଁ ସେଇ କଲର୍ ସେଥିପାଇଁ ଜାଣିବା ପାଇଁ ଏଠି ତମକୁ କଲର୍ ମୁଁ ତ ଚିହ୍ନି ପାରିବା ପାଇଁ କଲର୍ ଇଣ୍ଡିକେସନ୍ କରିଛି। ଏଇ ଦେଖ କଲର୍, ଏଇ କଲର୍ ଅଛି, ଇଏ ଅଧା କନଜର୍ଭ ହେଇଛି ଗୋଟେ ଡଟରରେ, ଆଉ ଗୋଟେ ଡଟରରେ ଏଇ ଅଧା କନଜର୍ଭ ହେଇଛି। ଡଟର ହଉ କି ସନ୍ ହଉ, ବୁଝିପାରୁଛ ନା? ଅଫସ୍ପ୍ରିଙ୍ଗରେ ଏଇ ଯେଉଁ ଅଫସ୍ପ୍ରିଙ୍ଗର ଯେଉଁ ଷ୍ଟ୍ରାଣ୍ଡରେ ହେଉଛି କ'ଣ ହେଇଛି? ଅଧା କନଜର୍ଭ ହେଇକି ରହିଛି। ବୁଝିଲା କି ବୁଝିଲାନି? ଏଇଆ ହିଁ ସେ କହିବାକୁ ଚାହୁଁଛି ଯେ ଯେଉଁ ହେଉଛି ରେପ୍ଲିକେସନ୍ ଯେଉଁ ପ୍ରୋସେସ୍ ହେଉଛି, ରେପ୍ଲିକେସନଟା କ'ଣ ହେଉଛି ନା ପ୍ରୋକାରିଓଟିକ୍ ହଉ କିମ୍ବା ୟୁକାରିଓଟିକ୍ ହଉ, ଆମର ସେମି କନଜରଭେଟିଭ ନେଚର। ନେଚର କ'ଣ ରହିବ ତାର? ହେଉଛି ସେମି କନଜରଭେଟିଭ ଇନ୍ ନେଚର। ଅଧା ଯାଇକି କନଜର୍ଭ ହେବ କହୁଛି ନା ଅଫସ୍ପ୍ରିଙ୍ଗର ଡିଏନ୍ଏରେ, ଅଫସ୍ପ୍ରିଙ୍ଗର ଡିଏନ୍ଏରେ ପ୍ୟାରେଣ୍ଟରୁ ଅଧା ଡିଏନ୍ଏ, ଅଧା ହେଉଛି ଷ୍ଟ୍ରାଣ୍ଡ ଯାଇକି ଅଫସ୍ପ୍ରିଙ୍ଗର ଡିଏନ୍ଏ କନଜର୍ଭ ହେଇକି ରହିବ। ବୁଝି ହେଉଛି ନା ବୁଝିହେଉନି? କନଜର୍ଭ ହେଇକି ଟ୍ରାନ୍ସଫର ହେବ। ନେକ୍ସଟ ସେ କ'ଣ କହିଲା? ଏଇଟା କିଏ କହିଥିଲେ? ଦୁଇ ଜଣ ସାଇଣ୍ଟିଷ୍ଟ, ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ, ମିସେଲସନ୍ ଆଣ୍ଡ ଷ୍ଟେଲ୍। ବୁଝି ହେଉଛି କି ବୁଝିହେଉନି? ନେକ୍ସଟ କ'ଣ କହିଲା ସିଏ ନା ଯେଉଁ ରେପ୍ଲିକେସନ୍ ପ୍ରୋସେସ୍ ହେଲା, ପ୍ରୋକାରିଓଟିକ୍ ହଉ କିମ୍ବା ୟୁକାରିଓଟିକ୍ ହଉ ପ୍ରୋସେସ୍ ହଉ, ସେଥିରେ ଯେଉଁ ରେପ୍ଲିକେସନ୍ ପ୍ରୋସେସ୍ ହେଲା, ସିଏ ହେଉଛି semi discontinuous in nature. Semi discontinuous in nature. Semi ଅର୍ଥାତ କ'ଣ କହିଲି ମୁଁ? ହାଫ୍ କହିଥିଲି, ହାଫ୍ କହିଥିଲି। ଡିସକଣ୍ଟିନ୍ୟୁଅସ୍ ମାନେ କ'ଣ? କଣ୍ଟିନ୍ୟୁ ହେଉନଥିବ। ବୁଝି ହେଉଛି ନା ବୁଝି ହେଉନି? ଯଦି ଆମେ ଯେତେବେଳେ ରେପ୍ଲିକେସନ୍ ପ୍ରୋସେସ୍ରେ ଦେଖୁଥିଲେ, ପ୍ରୋକାରିଓଟିକ୍ ରେପ୍ଲିକେସନ୍ ମୁଁ ମଧ୍ୟ ଦେଖେଇଥିଲି ଆପଣମାନଙ୍କୁ ନା ତୁମମାନଙ୍କୁ ଦେଖେଇଥିଲି, ଯଦି ଏ ଷ୍ଟ୍ରାଣ୍ଡ ହେଉଛି ସେମି ଅର୍ଥାତ୍ କ'ଣ? ହାଫ୍। ସେମି ଅର୍ଥାତ୍ ହାଫ୍, ଡିସକଣ୍ଟିନ୍ୟୁଅସ୍ ଅର୍ଥାତ୍ କ'ଣ? କଣ୍ଟିନ୍ୟୁ ହେବନି। ଗୋଟେ ଷ୍ଟ୍ରାଣ୍ଡ ଯଦି ଦେଖ, ଯେତେବେଳେ ରେପ୍ଲିକେସନ୍ ପ୍ରୋସେସ୍ ଚାଲିଛି, ସେତେବେଳେ ଗୋଟେ ଷ୍ଟ୍ରାଣ୍ଡ ଯେତେବେଳେ ଦେଖ, ଗୋଟେ ଷ୍ଟ୍ରାଣ୍ଡରେ କଣ୍ଟିନ୍ୟୁଅସ୍ ରେପ୍ଲିକେସନ୍ ହେଲା ବେଳକୁ, କଣ୍ଟିନ୍ୟୁଅସ୍ ପଲିମରାଇଜେସନ୍ ହେଲା ବେଳକୁ, ଆଉ ଗୋଟେ ଷ୍ଟ୍ରାଣ୍ଡରେ ଫ୍ରାଗମେଣ୍ଟ ହିସାବରେ ପଲିମରାଇଜେସନ୍ ହେଉଛି। ତ ସେମି ଅର୍ଥାତ୍ କ'ଣ? ହାଫ୍, ଡିସକଣ୍ଟିନ୍ୟୁଅସ୍। ଗୋଟେ ଷ୍ଟ୍ରାଣ୍ଡ ହାଫ୍ ଡିସକଣ୍ଟିନ୍ୟୁଅସ୍। ଡିସକଣ୍ଟିନ୍ୟୁଅସ୍ ଗୋଟେ କଣ୍ଟିନ୍ୟୁଅସ୍ ରେପ୍ଲିକେସନ୍ ହେଲା ବେଳକୁ ବା କଣ୍ଟିନ୍ୟୁଅସ୍ ପଲିମରାଇଜେସନ୍ ହେଲା ବେଳକୁ ଆଉ ଗୋଟେ ଷ୍ଟ୍ରାଣ୍ଡରେ ଡିସକଣ୍ଟିନ୍ୟୁଅସ୍ ହିସାବରେ ପଲିମରାଇଜେସନ୍ ହେଉଛି। ବୁଝି ହେଉଛି କି ବୁଝି ହେଉନି? ବୁଝି ହେଉଛି କି ବୁଝି ହେଉନି? ଏଇଟା ହିଁ ହେଉଛି କ'ଣ ନା ସେମି ଡିସକଣ୍ଟିନ୍ୟୁଅସ୍ ନେଚର। ପ୍ରୋକାରିଓଟିକ୍ ହଉ କିମ୍ବା ୟୁକାରିଓଟିକ୍ ହଉ, ସବୁଥିରେ ଦୁଇଟାଙ୍କର କ'ଣ ହେଉଛି? ସେମି ଡିସକଣ୍ଟିନ୍ୟୁଅସ୍ ଇନ୍ ନେଚର ଦେଖାହେଉଛି। ଏ ଯେଉଁ ନେଚର କ'ଣ ରହୁଛି? ସେମି ଡିସକଣ୍ଟିନ୍ୟୁଅସ୍ ଇନ୍ ନେଚର। ଆଚ୍ଛା, ମୁଁ କହିଥିଲି ପିଲାମାନେ, ଗୋଟେ ମନେ ପକାଅ, ଏଠି ଯେଉଁ ଫ୍ରାଗମେଣ୍ଟ ହିସାବରେ ବନୁଛି ତାକୁ ମୁଁ କ'ଣ କହିଥିଲି? ୟାକୁ କ'ଣ ବୋଲି ନାଁ ଦେଇଥିଲି? ୟାକୁ ତା ନାଁ କ'ଣ ଦେଇଥିଲି? ଓକାଜାକି ଫ୍ରାଗମେଣ୍ଟ କହିଥିଲି ନା କହିନଥିଲି ପିଲାମାନେ? କହିଥିଲି ନା କହିନଥିଲି? ଆଚ୍ଛା, ତାକୁ ନାଁ କ'ଣ ଦେଇଛନ୍ତି ଆମେ? ଓକାଜାକି ଫ୍ରାଗମେଣ୍ଟ ତାକୁ କୁହାହେଉଛି। ବୁଝିଲା ନା ବୁଝିଲାନି? ମନେ ରଖିଥା ପିଲାମାନେ, ତାକୁ କ'ଣ କହୁଛନ୍ତି? ଓକାଜାକି ଫ୍ରାଗମେଣ୍ଟ। ଇମ୍ପୋର୍ଟାଣ୍ଟ। ନେକ୍ସଟ ସେ କ'ଣ କହିଲା? ଏକ ମାର୍କ ଆସିପାରେ। ନେକ୍ସଟ ସେ କ'ଣ କହିଲା ନା ରେପ୍ଲିକେସନ୍ ଯେଉଁ ଅକର୍ସ ହେଉଛି ସେ ସବୁବେଳେ ପାଇଁ କ'ଣ ନା ବାଇ ଡିରେକ୍ସନାଲି ଅକର୍ସ ହେବ। ରେପ୍ଲିକେସନ୍ ସଦା ସର୍ବଦା ପାଇଁ କ'ଣ ହେବ ନା ବାଇ ଡିରେକ୍ସନାଲି। ବାଇ ଡିରେକ୍ସନାଲି ମାନେ କ'ଣ? ଏଟା ଧର 5 ପ୍ରାଇମ୍ରୁ 3 ପ୍ରାଇମ୍ ହେଲା, ଏଟା 3 ପ୍ରାଇମ୍ରୁ 5 ପ୍ରାଇମ୍ର ଷ୍ଟ୍ରାଣ୍ଡ ରହିଛି। ବାଇ ଡିରେକ୍ସନାଲି ମାନେ ହେଲା ଏ ଷ୍ଟ୍ରାଣ୍ଡରେ ମୋର ଯେତେବେଳେ ମାନେ ରେପ୍ଲିକେସନ୍ ପ୍ରୋସେସ୍ ଚାଲିଥିବ, ଆଟ୍ ଏ ଟାଇମ୍ ଏ ଷ୍ଟ୍ରାଣ୍ଡରେ ମଧ୍ୟ ସେତିକି ବେଳେ ରେପ୍ଲିକେସନ୍ ପ୍ରୋସେସ୍ ଚାଲିଥିବ। ଦୁଇଟାଙ୍କ ଷ୍ଟ୍ରାଣ୍ଡ ମାନେ at a time replication process ଚାଲିବ। ପ୍ରୋକାରିଓଟିକ୍ ହଉ କିମ୍ବା ୟୁକାରିଓଟିକ୍ ହଉ, ବାଇ ଡିରେକ୍ସନାଲି ସବୁବେଳେ ପାଇଁ ରେପ୍ଲିକେସନ୍ ହେବ। ବୁଝିହେଲା ନା ବୁଝିଲାନି? ଏ ନେଚର, ଏଇଟା ହେଉଛି ତାର ଗୋଟେ ନେଚର, ପ୍ରକୃତି। ନେକ୍ସଟ ସେ କ'ଣ କହିଲା ନା replication occurs always 5 prime to 3 prime. Replication ସଦା ସର୍ବଦା ସବୁବେଳେ ଏନି ଟାଇମ୍ ପାଇଁ ରେପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ ନା 5 ପ୍ରାଇମ୍ରୁ 3 ପ୍ରାଇମ୍ ପର୍ଯ୍ୟନ୍ତ, ନା 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ ରେପ୍ଲିକେସନ୍ ପ୍ରୋସେସ୍ ହେବ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ମନେ ରଖ, ରେପ୍ଲିକେସନ୍ ପ୍ରୋସେସ୍ 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ ହିଁ ସବୁବେଳେ ପାଇଁ ହେବ। ବୁଝିଲା ନା ବୁଝିଲାନି? ଦେଖ, କ'ଣ ପାଇଁ କେମିତି ହେବ ସେଟା ମୁଁ ମଧ୍ୟ ଦେଖେଇଥିଲି। କେମିତି 5 ପ୍ରାଇମ୍ରୁ କ'ଣ ପାଇଁ 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନ୍ ରହୁଛି, ମୁଁ ସେଟା ସେଦିନ କ'ଣ କରିଥିଲି ନା ଡାଇଗ୍ରାମ ଡ୍ର କରିକି ଦେଖେଇଥିଲି ମଧ୍ୟ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ନେକ୍ସଟ ଆମେ କ'ଣ ଦେଖିବା ଆଜି? ଆମେ ତାହେଲେ ଜାଣିନେଲେ କ'ଣ ନା ନେଚର ଅଫ୍ କାହାର ନେଚର ଜାଣିନେଲେ ନା ରେପ୍ଲିକେସନ୍ ଇନ୍ ପ୍ରୋକାରିଓଟ ଆଣ୍ଡ ୟୁକାରିଓଟିକ୍ର ରେପ୍ଲିକେସନର ନେଚର ଆମେ ଜାଣିନେଲେ। ତ ଆମେ ଫାଇନାଲି କ'ଣ ଜାଣିଲେ ନା ବୋଥ ପ୍ରୋକାରିଓଟିକ୍ ହଉ କିମ୍ବା ୟୁକାରିଓଟିକ୍ ହଉ, ରେପ୍ଲିକେସନ୍ ପ୍ରୋସେସର ନେଚର ସମସ୍ତଙ୍କର ପ୍ରାୟ ସମାନ ରହୁଛି। ସମାନ ନା କି ନାହିଁ? ଏଇ ଛଅଟା ପଏଣ୍ଟ ସେଦିନ ମଧ୍ୟ ମୁଁ ଡେସ୍କ୍ରାଇବ୍ କରିଥିଲି, ଆଜି ମଧ୍ୟ ଡେସ୍କ୍ରାଇବ୍ କରିଥିଲି। ଆଉ ଥରେ ମନେ ରଖିବା ପାଇଁ, ରିକଲ୍ କରିବା ପାଇଁ ଆଜି ଡେସ୍କ୍ରାଇବ୍ କରିଦେଲି। ଆଚ୍ଛା, ନେକ୍ସଟ ଆମେ କ'ଣ ଦେଖିବା? ପ୍ରୋକାରିଓଟିକ୍ରେ କ'ଣ କ'ଣ ଏନଜାଇମ୍ସ ୟୁଜ୍ ହେଉଥିଲା, କ'ଣ କ'ଣ ପ୍ରୋଟିନ୍ସ ୟୁଜ୍ ହେଉଥିଲା ରେପ୍ଲିକେସନ୍ ପ୍ରୋସେସ୍ କ୍ୟାରି ଅନ୍ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ କ'ଣ କ'ଣ କେତେଟା ଷ୍ଟେପ୍ ଥିଲା। ଯେମିତିକି ପ୍ରୋକାରିଓଟିକ୍ରେ କ'ଣ ଥିଲା? ତିନିଟା ଷ୍ଟେପ୍ ଥିଲା। କ'ଣ ଫାର୍ଷ୍ଟ ହେଉଛି କ'ଣ ଷ୍ଟେପ୍ ଥିଲା? ଇନିସିଏସନ୍। ତାପରେ କ'ଣ ଥିଲା? ଏଲଙ୍ଗେସନ୍ ପ୍ରୋସେସ୍ ହେଉଥିଲା ପିଲାମାନେ। ନେକ୍ସଟ କ'ଣ ହେଉଥିଲା? ଟର୍ମିନେସନ୍ ପ୍ରୋସେସ୍ ହେଉଥିଲା। ଠିକ୍ ଅଛି କି ନାହିଁ? ମନେ ଅଛି ନା ନାହିଁ? ନେକ୍ସଟ ସେମିତି ୟୁକାରିଓଟିକ୍ରେ ମଧ୍ୟ ତିନିଟା ପ୍ରୋସେସ୍ ହେବ। କେମିତି ତିନିଟା ପ୍ରୋସେସ୍ କ'ଣ ହେବ ନା ସେମିତି ଯେମିତି ସେଠି ଇନିସିଏସନ୍ ଷ୍ଟାର୍ଟ ହେଉଥିଲା, ରେପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଉଥିଲା, ଏଠି ମଧ୍ୟ ସେମିତି ଇନିସିଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଯେମିତି ସେଠି ରେପ୍ଲିକେସନ୍ ପ୍ରୋସେସ୍ ଆଗକୁ ଏଲଙ୍ଗେସନ୍ ପ୍ରୋସେସ୍ରେ ଯାଉଥିଲା, ଏଲଙ୍ଗେଟେଡ୍ ହେଉଥିଲା, ରେପ୍ଲିକେସନ୍ରେ ଯେମିତି ପଲିମରାଇଜେସନ୍ ମାନେ ପଲିମରାଇଜେସନ୍ ଷ୍ଟାର୍ଟ ହେଇକି ଯେ ଷ୍ଟ୍ରାଣ୍ଡଟା କ'ଣ ହେଉଥିଲା, ନୂଆ ଗୋଟେ ଷ୍ଟ୍ରାଣ୍ଡ ବନୁଥିଲା, ଏଠି ମଧ୍ୟ ସେମିତି ଗୋଟେ ନୂଆ ଷ୍ଟ୍ରାଣ୍ଡ ବନିବ, ୟୁକାରିଓଟିକ୍ରେ ମଧ୍ୟ ବନିବ। ଆମର ହେଉଛି ପ୍ରୋକାରିଓଟିକ୍ରେ ଯେମିତି ହେଉଛି ଟର୍ମିନେସନ୍ ପ୍ରୋସେସ୍ ହେଉଥିଲା, ଏଠି ମଧ୍ୟ ସେମିତି ଟର୍ମିନେସନ୍ ପ୍ରୋସେସ୍ ହେବ। ତିନିଟାଙ୍କ ଏଠି ଯେମିତି ତିନିଟାଙ୍କ ପ୍ରୋସେସ୍ ହେଉଛି, ସେଠି ମଧ୍ୟ ତିନିଟାଙ୍କ ପ୍ରୋସେସ୍ ହେବ। ବୁଝିହେଲା ନା ବୁଝିଲାନି? ତାହେଲେ ଏବେ ଆମେ କ'ଣ ଡିସ୍କସନ୍ କରିବା? ନେକ୍ସଟ ଆମେ ଡିସ୍କସନ୍ କ'ଣ କରିବା ନା କେଉଁ କେଉଁ ଏନଜାଇମ୍ସ ଅଛି, କେଉଁ କେଉଁ ପ୍ରୋଟିନ୍ସ ଅଛି, କ'ଣ କ'ଣ ଅଛି ଯେଉଁଟାକି ଆମର ୟୁକାରିଓଟିକ୍ ରେପ୍ଲିକେସନରେ ମାନେ ହେଲ୍ପ କରୁଛି। ଆମେ ଟୋଟାଲି ଆଜି କ'ଣ ଦେଖିବା ନା ଡିଫରେନ୍ସିଏସନ୍ ଦେଖିବା। ପ୍ରୋକାରିଓଟିକ୍ ରେପ୍ଲିକେସନ୍ କ'ଣ କ'ଣ ଏନଜାଇମ୍ସ ରହୁଥିଲା, କ'ଣ କ'ଣ ଆମର ରହୁଥିଲା, କ'ଣ ନା ପ୍ରୋଟିନ୍ସ ରହୁଥିଲା, ୟୁକାରିଓଟିକ୍ରେ କ'ଣ କ'ଣ ରହୁଛି, ଟୋଟାଲ ଡିଫରେନ୍ସ ଦେଖିବା। ବୁଝି ହେଉଛି ନା ବୁଝି ହେଉନି? ଆଟ୍ ଏ ଟାଇମ୍ ଦୁଇଟା ଲଙ୍ଗୁଏଜ୍ ଏଠି କଭର ହେଇଯିବ। କ୍ଲିୟର? ଦେଖ ତ ପିଲାମାନେ, ଆମେ କ'ଣ ଦେଖିଲେ ନା ନେଚର ଅଫ୍ ରେପ୍ଲିକେସନ୍ ଯେଉଁ ପ୍ରୋକାରିଓଟିକ୍ ହେଲା କିମ୍ବା ୟୁକାରିଓଟିକ୍ ରେପ୍ଲିକେସନ୍ର ନେଚର ହେଲା ସମାନ ରହୁଛି। ବୁଝି ହେଉଛି କି ବୁଝି ହେଉନି? କିନ୍ତୁ ଆମେ ଏବେ କ'ଣ ଦେଖିବା ନା ଯେଉଁ ରହିଲା ଆମର ଏନଜାଇମ୍ସ କିମ୍ବା ପ୍ରୋଟିନ୍ସ ଯେଉଁ ରହୁଛି, ପ୍ରୋଟିନ୍ ବା ଏନଜାଇମ୍ ରହୁଛି ଯେଉଁଟାକି ରେପ୍ଲିକେସନ୍ ପ୍ରୋସେସକୁ କ୍ୟାରି ଅନ୍ କରୁଛି, ଆଗକୁ ନେଉଛି, ବଢ଼ଉଛି, କ୍ୟାରି ମାନେ ରେପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ କରୁଛି, ଏଲଙ୍ଗେସନ୍ କରୁଛି, କେମିତି ତାର ଟର୍ମିନେସନ୍ କରୁଛି, ଯେଉଁ ପ୍ରୋଟିନ୍ ଆଉ ଏନଜାଇମ୍ ୟୁଜ୍ ହେଉଛି ସେଗୁଡ଼ାକ ପ୍ରୋକାରିଓଟିକ୍ରେ ଯାହା ଥିଲା ୟୁକାରିଓଟିକ୍ରେ ସେଇଆ ଅଛି କି, ଆମେ ତା ଭିତରେ ଏବେ ଦେଖିବା, ଡିସ୍କସନ୍ କରିବା। ବୁଝି ହେଉଛି କି ବୁଝି ହେଉନି? ଦେଖ ପିଲାମାନେ, ମୁଁ କହିଥିଲି ସେଦିନ ପ୍ରୋକାରିଓଟିକ୍ ରେପ୍ଲିକେସନ୍ ହେଉଛି। ପିଲାମାନେ ଦେଖ, ପ୍ରୋକାରିଓଟିକ୍ ରେପ୍ଲିକେସନ୍ଟା କେଉଁଠି ଦେଖାହେବ? ପ୍ରୋକାରିଓଟିକ୍ ସେଲ୍ରେ ଦେଖାହେବ, ଥୋଡ଼ି ନା ୟୁକାରିଓଟିକ୍ ସେଲ୍ରେ ଦେଖାହେବ। ବୁଝି ହେଉଛି କି ବୁଝିହେଉନି? ତ କଥା ହେଲା କ'ଣ, ଫାର୍ଷ୍ଟ ହେଲା ପ୍ରୋକାରିଓଟିକ୍ ରେପ୍ଲିକେସନ୍ଟା ପ୍ରୋକାରିଓଟିକ୍ ସେଲ୍ରେ ଦେଖାଯାଏ। ୟୁକାରିଓଟିକ୍ ରେପ୍ଲିକେସନ୍ କେଉଁଠି ଦେଖାହେବ? ତାହେଲେ ୟୁକାରିଓଟିକ୍ରେ ଦେଖାହେବ, ୟୁକାରିଓଟିକ୍ ସେଲ୍ ଭିତରେ ଦେଖାହେବ। ଆଚ୍ଛା, ଯେଉଁ ପ୍ରୋକାରିଓଟିକ୍ ରେପ୍ଲିକେସନ୍ ହେଲା, ପ୍ରୋକାରିଓଟିକ୍ ସେଲ୍ କାହାର ଧର ତ ଦେଖିବା ଆମେ ୟୁକାରିଓ ମାନେ ଇକୋଲାଇର ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କିଏ ରହିଲା? ଇକୋଲାଇ ପ୍ରୋକାରିଓଟିକ୍ରେ। ୟୁକାରିଓଟିକ୍ରେ କିଏ ରହିଲା ନା ଇଷ୍ଟର ଆମେ ଏକ୍ଜାମ୍ପଲ୍ ନେଲେ। ବୁଝିଲା ନା ବୁଝିଲା ନା ପିଲାମାନେ? ନେକ୍ସଟ ଦେଖିବା ଯେଉଁ ପ୍ରୋକାରିଓଟିକ୍ ରହିଲା, ପ୍ରୋକାରିଓଟିକ୍ରେ ରେପ୍ଲିକେସନ୍ ପ୍ରୋସେସଟା ଯେଉଁ ହେଉଛି ବା ତାଙ୍କର ଯେଉଁ ପ୍ରୋକାରିଓଟିକ୍ରେ ଯେଉଁ ରେପ୍ଲିକେସନଟା ହେଉଛି, କେଉଁଠି ତାର ଜେନେଟିକ୍ ମେଟେରିଆଲଟା କେଉଁଠି ଅଛି? ପ୍ରୋକାରିଓଟିକ୍ ଯାର ଯେ ପ୍ରୋକାରିଓଟିକ୍ର ଜେନେଟିକ୍ ମେଟେରିଆଲଟା କେଉଁ ଜାଗାରେ ଅଛି, ପ୍ରେଜେନ୍ସ ହେଉଛି କେଉଁଠି ନା ସାଇଟୋପ୍ଲାଜମରେ। ପ୍ରୋକାରିଓଟିକ୍ ରେପ୍ଲିକେସନ୍ ହେଉଛି ଯେଉଁ ପ୍ରୋକାରିଓଟିକ୍ର ଜେନେଟିକ୍ ମେଟେରିଆଲ ଯେଉଁ ଡିଏନ୍ଏଟା ରହୁଛି, କେଉଁଠି ରହୁଛି ନା ହେଉଛି ସାଇଟୋପ୍ଲାଜମରେ। ୟୁକାରିଓଟିକ୍ସରେ କେଉଁଠି ରହୁଛି? ୟୁକାରିଓଟିକ୍ସରେ ନ୍ୟୁକ୍ଲିୟସରେ ରହୁଛି। ବୁଝି ହେଉଛି କି ବୁଝି ହେଉନି? ଜେନେଟିକ୍ ମେଟେରିଆଲ ଡିଏନ୍ଏ କେଉଁଠି ରହୁଛି ନା ନ୍ୟୁକ୍ଲିୟସ ଭିତରେ ରହୁଛି। ନେକ୍ସଟ ଆମେ କ'ଣ ଦେଖିବା ନା ହେଉଛି ପ୍ରୋକାରିଓଟିକ୍ରେ ଯେଉଁ ରହିଲା ହେଉଛି ଆମର ଜିନୋମଟା ରହିଲା, କେମିତି ଦେଖିବା ପାଇଁ ନା ସର୍କୁଲାର। କେମିତି ଦେଖିବା ପାଇଁ ନା ସର୍କୁଲାର ଜେନେଟିକ୍ ମେଟେରିଆଲ। ତାର ଜେନେଟିକ୍ କ'ଣ ଦେଖିବା ପାଇଁ କେଭଳିଆ ନା ସର୍କୁଲାର ଟାଇପ୍ର। କିନ୍ତୁ ୟୁକାରିଓଟିକ୍ରେ ଦେଖିବା ପାଇଁ କେମିତି ନା ଲିନିୟର ଟାଇପ୍ର। ମୁଁ ସେଦିନ ୟୁକାରିଓଟିକ୍ ସରି ପ୍ରୋକାରିଓଟିକ୍ ଯେତେବେଳେ ଦେଖିଲି, ରେପ୍ଲିକେସନ୍ ପ୍ରୋସେସ୍ ଦେଖିଲି, ଇକୋଲାଇର ଯେଉଁ ଇକୋଲାଇ ବ୍ୟାକ୍ଟେରିଆର ଏଇ ସାଇଡ଼୍ରେ ଡାଇଗ୍ରାମ କରିଥିଲି, ମାନେ ସର୍କୁଲାର କରିଥିଲେ ନା କରିନଥିଲି? ବୁଝିହେଉଛି କି ବୁଝିହେଉନି? ସେମିତି ସେଇଠୁ ଲକ୍ଷ୍ୟ କର, ପ୍ରୋକାରିଓଟିକ୍ ଯେଉଁ ରହିଲା ତାର ଜେନେଟିକ୍ ଆମର ହେଉଛି କ'ଣ କେମିତି ନା ଜେନେଟିକ୍ ମେଟେରିଆଲଟା ସର୍କୁଲାର। ୟୁକାରିଓଟିକ୍ କେମିତି ଦେଖିବା ପାଇଁ ନା ଲିନିୟର ଇନ୍ ଷ୍ଟ୍ରକ୍ଚର। ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ ଯେଉଁ ପ୍ରୋକାରିଓଟିକ୍ ରେପ୍ଲିକେସନ୍ ହେଲା ନା ମନୋ ରେପ୍ଲିକନିକ୍। ପ୍ରୋକାରିଓଟିକ୍ ରେପ୍ଲିକେସନଟା ହେଉଛି କ'ଣ? ମନୋ ରେପ୍ଲିକନିକ୍। କ'ଣ ପାଇଁ ମନୋ ରେପ୍ଲିକନିକ୍ ନା ଗୋଟିଏ ଜାଗାରେ ଅଛି, ତାର ଜମା ଗୋଟିଏ ଜାଗାରୁ ଷ୍ଟାର୍ଟ ହେଉଛି, ତେଣୁକରି ତାକୁ ମନୋ ରେପ୍ଲିକନିକ୍ କହିଲେ। ମଲ୍ଟିପୁଲ ଜାଗାରେ ଷ୍ଟାର୍ଟ ହେଇଥାନ୍ତା କ'ଣ କହିବା ନା ମଲ୍ଟି ରେପ୍ଲିକନିକ୍। ମଲ୍ଟି ରେପ୍ଲିକନିକ୍ କିଏ ନା ୟୁକାରିଓଟିକ୍ ହେଉଛି ମଲ୍ଟି ରେପ୍ଲିକନିକ୍। ଯେଉଁ ମନୋ ରେପ୍ଲିକନିକ୍ ହେଲା ପ୍ରୋକାରିଓଟିକ୍ସର କେଉଁ ଜାଗାରୁ ଷ୍ଟାର୍ଟ ହେଉଛି? ଓଆଇସି ସାଇଟ୍ରୁ ଷ୍ଟାର୍ଟ ହେଉଛି। କେଉଁଠି ଷ୍ଟାର୍ଟ ହେଉଛି ନା ଓଆଇସି ସାଇଟ୍ରୁ ଷ୍ଟାର୍ଟ ହେଉଛି। ମଲ୍ଟି ରେପ୍ଲିକନିକ୍ କିଏ ହେଲା ନା ୟୁକାରିଓଟିକ୍ସ। ୟୁକାରିଓଟିକ୍ସର କେଉଁ ଜାଗାରୁ ଷ୍ଟାର୍ଟ ହେଉଛି ନା ଏଆର୍ଏସ୍ ରିଜିଅନ୍ରୁ ଷ୍ଟାର୍ଟ ହେଉଛି। କେଉଁ ଜାଗାରୁ ନା ଏଆର୍ଏସ୍ ସାଇଟ୍ରୁ। ନେକ୍ସଟ କ'ଣ କହିଲା? ଆମର ଯେଉଁ ପ୍ରୋକାରିଓଟିକ୍ ରହିଲା, ପ୍ରୋକାରିଓଟିକ୍ର ଇନିସିଏଟର ପ୍ରୋଟିନ୍ କିଏ ରହିଥିଲା? ଯେଉଁ ପ୍ରୋସେସ୍ ଷ୍ଟାର୍ଟ କରିବା ଇନିସିଏଟର ପ୍ରୋଟିନ୍ ଗୋଟେ ରହୁଛି ନା ରହୁନି? ଇନିସିଏଟର ପ୍ରୋଟିନ୍ କ'ଣ କହିଥିଲେ? ଡିଏନ୍ଏ ଏ ବୋଲି କହିଥିଲେ, କହିନଥିଲେ? ଡିଏନ୍ଏ ଏ ପ୍ରୋଟିନ୍ ପ୍ରୋକାରିଓଟିକ୍ ରେପ୍ଲିକେସନରେ ରେପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ କରୁଛି। ସେମିତି ଆମର ୟୁକାରିଓଟିକ୍ ରେପ୍ଲିକେସନରେ ORC 126, ORC 126 protein କ'ଣ କରୁଛି ନା ରେପ୍ଲିକେସନ୍ ପ୍ରୋସେସକୁ ଇନିସିଏସନ୍ କରୁଛି, ଷ୍ଟାର୍ଟ କରୁଛି, ଆରମ୍ଭ କରୁଛି। ବୁଝିହେଉଛି କି ବୁଝିହେଉନି? ନେକ୍ସଟ ସେ କ'ଣ କହିଲା ନା ଆମର ହେଲିକେଜ୍ ପ୍ରୋକାରିଓଟିକ୍ ରେପ୍ଲିକେସନ୍ ଷ୍ଟାର୍ଟ ହେଲା, ରେପ୍ଲିକେସନ୍ ଷ୍ଟାର୍ଟ ହେଲା, ରେପ୍ଲିକେସନ୍ ଷ୍ଟାର୍ଟ ହେଲା ମାନେ ଇନିସିଏଟର ପ୍ରୋଟିନ୍ ଆସି କ'ଣ ଇନିସିଏସନ୍ କରାଦେଲା, ମାନେ ଷ୍ଟାର୍ଟ କରାଦେଲା, ଏ ଜାଗାରୁ ରେପ୍ଲିକେସନ୍ ପ୍ରୋସେସ୍ ହେବ। ତ ସେଠି ମୁଁ କ'ଣ କହିଥିଲି ନା ତମର ଆଉ ଗୋଟେ କ'ଣ କହିଥିଲି ନା ସେଠି ହେଲିକେଜ୍ ଆସିବ। ବୁଝିହେଉଛି ନା ବୁଝିହେଉନି? ହେଲିକେଜ୍ର କାମ କ'ଣ? ହେଲିକେଜ୍ ଆସିକି କ'ଣ କରିବ ନା ବ୍ରେକ୍ଡାଉନ୍ କରି କରିକି ଚାଲିବ। କାହାକୁ ବ୍ରେକ୍ଡାଉନ୍ କରି ଚାଲିବ? ଦୁଇଟା ଯେଉଁ ଡବଲ ଷ୍ଟ୍ରାଣ୍ଡ ଡିଏନ୍ଏ ଥିଲେ, ଡବଲ ଷ୍ଟ୍ରାଣ୍ଡ ଡିଏନ୍ଏର କ'ଣ କରିବ? ବ୍ରେକ୍ କରି କରି ଚାଲିବ, ହାଇଡ୍ରୋଜେନ୍ ବଣ୍ଡକୁ ସେ ବ୍ରେକ୍ କରି କରି ଚାଲିବ। ତ ସେଠି କିଏ ଇନିସିଏଟର ଆମର ଯେଉଁ ରହିଲା ହେଲିକେଜ୍ କିଏ ରହିଲା? ତାର ଆକ୍ଟିଭିଟି, ହେଲିକେଜ୍ ଆକ୍ଟିଭିଟି କାହାର ରହିଲା ନା ହେଉଛି ଡିଏନ୍ଏ ବିର। ହେଲିକେଜ୍ ହେଉଛି କ'ଣ? କେତେ ଷ୍ଟ୍ରକ୍ଚର? ହେକ୍ସାମେରିକ୍ ଷ୍ଟ୍ରକ୍ଚର। କେତେଟା ମାନେ ହେଉଛି ହେକ୍ସାମେରିକ୍ ଷ୍ଟ୍ରକ୍ଚର? ମୁଁ ସେଦିନ ଦେଖେଇ ନଥିଲି କି ଏଭଳିଆ ହେକ୍ସାମେରିକ୍ ଷ୍ଟ୍ରକ୍ଚର ଥିଲା? ଦେଖେଇଥିଲି ନା ଦେଖେଇ ନଥିଲି? ତ ହେଲିକେଜ୍ ହେଉଛି ହେକ୍ସାମେରିକ୍ ଷ୍ଟ୍ରକ୍ଚର। ବୁଝିଲା କି ବୁଝିଲାନି? ସେ କ'ଣ କରିବ? ଷ୍ଟାର୍ଟ କରିବ ଯେଉଁ ଆମର ରେପ୍ଲିକେସନ୍ ଯେଉଁ ହେବା ପାଇଁ ଷ୍ଟାର୍ଟ କରିବ କିଏ ନା ହେଲିକେଜ୍। କ'ଣ କରିବ ସେ? କି କ'ଣ କାମ କରିବ ନା ହେଉଛି ଯେଉଁ ରହିବ ହାଇଡ୍ରୋଜେନ୍ ବଣ୍ଡ ରହିବ, ଏଇଟା ଦୁଇଟା ଧର ଷ୍ଟ୍ରାଣ୍ଡ ରହିଲା, 5 ପ୍ରାଇମ୍ରୁ 3 ପ୍ରାଇମ୍, 3 ପ୍ରାଇମ୍ରୁ 5 ପ୍ରାଇମ୍, ଦୁଇଟା ଷ୍ଟ୍ରାଣ୍ଡ ମଧ୍ୟରେ କ'ଣ ରହୁଛି? ହାଇଡ୍ରୋଜେନ୍ ବଣ୍ଡ ରହୁଛି। ହେଲିକେଜ୍ କ'ଣ ଆସିବ ନା ଆସିକି ଲାଗିକି ବ୍ରେକ୍ କରି କରି ଚାଲିବ। ବୁଝୁଛି କି ବୁଝିହେଉନି? ହାଇଡ୍ରୋଜେନ୍ ବଣ୍ଡକୁ ବ୍ରେକ୍ କରି କରି ଚାଲିବ। ତ ହେଲିକେଜ୍ କିଏ ରହିଲା ପ୍ରୋକାରିଓଟରେ? ଡିଏନ୍ଏ ବି ରହିଲା। ସେମିତି ୟୁକାରିଓଟ୍ସରେ କିଏ ରହିଲା ଡିଏନ୍ଏ ନା ସରି ହେଲିକେଜ୍ କିଏ ରହିଲା? MCM 227। ବୁଝି ହେଉଛି କି ବୁଝି ହେଉନି? MCM 227। ସେମିତି ଆମର ଯେଉଁ ରହିଲା ହେଲିକେଜ୍ ସେମିତି ଏକାଥରେ ଆସିପାରିବନି। ହେଲିକେଜ୍କୁ କିଏ ଗୋଟେ ନେଇକି ଆସିବ ଟେକିକି, ମୁଁ କହିଥିଲି ସେଦିନ ପଛପଟେ ବସାଇକି ନେଇକି ଆସିବ ହେଲିକେଜ୍କୁ, ଦେଇକି ଆଣିକି ଛାଡ଼ିବ କେଉଁଠି? କେଉଁ ଜାଗାରେ ଛାଡ଼ିବ? ଯେଉଁ ଜାଗାରେ ଇନିସିଏସନ୍ ହେବ, ଷ୍ଟାର୍ଟ ହେବ, ବା ଯେଉଁ ଜାଗାରେ ଆସିକି ଫାଷ୍ଟ କିଏ ବାଇଣ୍ଡ ହେଇଥିବ, ଇନିସିଏଟର ପ୍ରୋଟିନ୍ କିଏ? ଡିଏନ୍ଏ ଏ। ସେ ଜାଗାରେ ଯେଉଁଠି ଷ୍ଟାର୍ଟ କରିଥିବ, ସେ ଯେଉଁ ଜାଗା ଏଇ ଜାଗାରେ ଦେଖିବ ନା, ଏଇ ଜାଗାଟା ହେଉଛି ଆମର ଗୋଟେ ପର୍ଟିକୁଲାର ଜାଗା ଅଛି, ସେ ଜାଗାରୁ କ'ଣ ଦେଖିବ ନା ଏଇ ଜାଗାରେ ରେପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ସେ ଜାଗାରେ କ'ଣ ହେବ ନା ଆମର ଯେଉଁ ରହିଲା ହେଲିକେଜ୍ ଲୋଡ଼ର ଯିଏ ରହିଲା, ହେଲିକେଜ୍କୁ ଲୋଡ଼ କରିବ ପଛପଟେ ନେଇକି କେଉଁଠି ପହଞ୍ଚେଇବ ନା ହେଲିକେଜ୍ ଲୋଡ଼ର ହେଲିକେଜ୍କୁ ଲୋଡ଼ କରିକି ନେଇକି ଇନିସିଏଟର ଜାଗାରେ, ଯେଉଁ ଜାଗାରେ ଷ୍ଟାର୍ଟ ହେବ ରେପ୍ଲିକେସନ୍ ସେଠି ପହଞ୍ଚେଇବ। ସେଇଠୁ କ'ଣ ହେବ ନା ହାଇଡ୍ରୋଜେନ୍ ବଣ୍ଡଟା ସେ କ'ଣ ହେବ ନା ବ୍ରେକ୍ ହେଇକି ଚାଲିବ, ଆଗକୁ ବ୍ରେକ୍ ହେଇକି ଚାଲିବ। ବୁଝିହେଉଛି ନା ବୁଝିହେଉନି? ତାହେଲେ ହେଲିକେଜ୍ ଲୋଡ଼ର କିଏ ରହିଲା ହେଉଛି ପ୍ରୋକାରିଓଟରେ? ଡିଏନ୍ଏ ସି। ବୁଝିହେଉଛି? ଡିଏନ୍ଏ ସି, ଏଇଟା ସବୁ ପ୍ରୋଟିନ୍, ଡିଏନ୍ଏ ସି ପ୍ରୋଟିନ୍ ରହିଲା। ବୁଝିହେଉଛି କି ବୁଝିହେଉନି? ସେମିତି ୟୁକାରିଓଟ୍ସର କିଏ ରହିଲା ହେଉଛି ଆମର ହେଉଛି ହେଲିକେଜ୍ ଲୋଡ଼ର ନା CDC6 ଆଉ CDT1। ବୁଝିହେଉଛି କି ବୁଝିହେଉନି? CDC6 ଆଉ CDT1। Clear? Clear ନା କ୍ଲିୟର ନୁହେଁ? କ୍ଲିୟର? ଯେଉଁଠି ନ ବୁଝି ହେଉଛି ମୋତେ ପଚାର, ୟାକୁ ନୋଟ୍ ଡାଉନ୍ କରିନିଅ। ବୁଝିହେଉଛି କି ବୁଝିହେଉନି? ଆଚ୍ଛା, ନେକ୍ସଟ ପିଲାମାନେ ଦେଖ, ଯେତେବେଳେ ହେଲିକେଜ୍ କ'ଣ କଲା? ହେଲିକେଜ୍ ଭାଙ୍ଗି ଭାଙ୍ଗି ଗଲା, ହେଲିକେଜ୍ ଲୋଡ଼ର ନେଇକି ହେଲିକେଜ୍କୁ ପହଞ୍ଚାଇଲା, ହେଲିକେଜ୍ କ'ଣ କଲା? ହାଇଡ୍ରୋଜେନ୍ ବଣ୍ଡକୁ ବ୍ରେକ୍ କରି କରି ଗଲା। ସେ ଜାଗାରେ କ'ଣ ହେବ? ଏସ୍ଏସ୍ବି ପ୍ରୋଟିନ୍ ଯାଇକି ବାଇଣ୍ଡ ହେବ। ଏସ୍ଏସ୍ବି ପ୍ରୋଟିନ୍ର କାମ କ'ଣ? ଦୁଇଟା ଷ୍ଟ୍ରାଣ୍ଡକୁ ବାଇଣ୍ଡ ହେଲା ପରେ ଦୁଇଟା ଷ୍ଟ୍ରାଣ୍ଡକୁ ଅଲଗା ରଖିବ, ଯାହାଦ୍ୱାରା ଆଉ ଲାଗିବାକୁ ଦେବନି। ବୁଝିହେଉଛି ନା ବୁଝିହେଉନି? ସେମିତି ପ୍ରୋକାରିଓଟରେ ଏସ୍ଏସ୍ବି ପ୍ରୋଟିନ୍, ୟୁକାରିଓଟରେ କ'ଣ RPA protein, replication protein A। ସେମିତି ତାପରେ ଆମର କହିଲା ନେଗେଟିଭ୍ ସୁପର କଲିଂକୁ କିଏ ରିମୁଭ୍ କରିବ ପ୍ରୋକାରିଓଟରେ?
ନେଗେଟିଭ ସୁପର କଏଲିଂ ରିମୁଭ୍ କରିବ ଟପୋଆଇସୋମରେଜ୍ 2। ବୁଝିହେଉଛି ନା ବୁଝିହେଉନି? ସେମିତି ଆମର ୟୁକାରିଓଟରେ ନେଗେଟିଭ ସୁପର କଏଲିଂ କିଏ ରିମୁଭ୍ କରିବ ନା ଟପୋଆଇସୋମରେଜ୍ 1 ଆଣ୍ଡ ଟପୋଆଇସୋମରେଜ୍ 2। ବୁଝିହେଉଛି କି ବୁଝିହେଉନି? ନେକ୍ସଟ ଆମର ରହିଲା ହେଉଛି ଯେଉଁ ପ୍ରାଇମର ରହିଲା, ପ୍ରାଇମର ଯେଉଁ ହେଉଛି ପ୍ରାଇମର ଆଡ଼୍ ହେବ ମୁଁ କହିଥିଲି। ଏବେ କ'ଣ ହେବ? ଡିଏନ୍ଏ ଷ୍ଟ୍ରାଣ୍ଡ କ'ଣ ହେଲା? ଫ୍ରକ୍ ଗୋଟେ ତିଆରି କରିଦେବା, ଫ୍ରକ୍ ଟାଇପ୍ର ତିଆରି କରିଦେଲା, କାହିଁକିନା ହାଇଡ୍ରୋଜେନ୍ ବଣ୍ଡଟା ସବୁ ବ୍ରେକ୍ ହେଇଗଲା, ଫ୍ରକ୍ ଭଳିଆ ଡିଜାଇନ୍ ରହିଗଲା। ସେ ଜାଗାରେ କ'ଣ ହେବ? ବର୍ତ୍ତମାନ ପ୍ରାଇମର ଆଡ଼୍ ହେବ। ପ୍ରାଇମର କିଏ ରହିଲା? ପ୍ରୋକାରିଓଟରେ ପ୍ରାଇମର କିଏ ରହିଥିଲା? ପ୍ରାଇମେଜ୍ କହିଥିଲି, ନହେଲେ ଡିଏନ୍ଏ ଜି ହେବ। ବୁଝିହେଉଛି କି ବୁଝିହେଉନି? ପ୍ରାଇମର ଏଠି ୟୁକାରିଓଟରେ ପ୍ରାଇମର କିଏ ରହିଲା ନା ଡିଏନ୍ଏ ପଲିମରେଜ୍ ଆଲଫା ଯେଉଁ ରହିଲା, ସେ ହେଉଛି ପ୍ରାଇମର ହେଲା। ଡିଏନ୍ଏ ପଲିମରେଜ୍ ଆଲଫାର ଆଉ ଗୋଟେ କାମ ରହୁଛି, ସେ ରେପ୍ଲିକେସନ୍ ପ୍ରୋସେସକୁ ଇନିସିଏସନ୍ କରିବ। କେଉଁଠି ନା ୟୁକାରିଓଟରେ ରେପ୍ଲିକେସନ୍ ପ୍ରୋସେସକୁ ଇନିସିଏସନ୍ କରିବ। କିନ୍ତୁ ଆମର ପ୍ରୋକାରିଓଟରେ ବୋଥ ଲିଡ଼ିଂ ଷ୍ଟ୍ରାଣ୍ଡ ହଉ, ଲ୍ୟାଗିଂ ଷ୍ଟ୍ରାଣ୍ଡ ହଉ, ଦୁଇଟା ଷ୍ଟ୍ରାଣ୍ଡରେ ରେପ୍ଲିକେସନ୍ ପ୍ରୋସେସ୍ ବା ପଲିମରାଇଜେସନ୍ କିଏ କରିବ ନା ଡିଏନ୍ଏ ପଲିମରେଜ୍ 3। ବୁଝିହେଉଛି ନା ବୁଝିହେଉନି? ଡିଏନ୍ଏ ପଲିମରେଜ୍ 3 ଆମର ବୋଥ ଲିଡ଼ିଂ ଷ୍ଟ୍ରାଣ୍ଡ ହଉ କିମ୍ବା ଲ୍ୟାଗିଂ ଷ୍ଟ୍ରାଣ୍ଡ ହଉ, ଡିଏନ୍ଏ ପଲିମରେଜ୍ 3 କ'ଣ କରିବ ନା ରେପ୍ଲିକେସନ୍ ଆମର ପଲିମରାଇଜେସନ୍ ଷ୍ଟାର୍ଟ କରିବ ବା ପଲିମରାଇଜେସନ୍ କରିବ। ବୁଝିହେଉଛି କି ବୁଝିହେଉନି? କିନ୍ତୁ ୟୁକାରିଓଟରେ ଆମର ରହିଲା ଡିଏନ୍ଏ ପଲିମରେଜ୍ ଆଲଫା ରେପ୍ଲିକେସନ୍ ପ୍ରୋସେସକୁ ଇନିସିଏସନ୍ କରିବ, କିନ୍ତୁ ତାର ଲିଡ଼ିଂ ଷ୍ଟ୍ରାଣ୍ଡ ଆଉ ଲ୍ୟାଗିଂ ଷ୍ଟ୍ରାଣ୍ଡ ବନେଇବ କିଏ ନା ଡିଏନ୍ଏ ପଲିମରେଜ୍ କିଏ? ଡେଲ୍ଟା ବନେଇବ। ବୁଝିହେଉଛି କି ବୁଝିହେଉନି? ଡିଏନ୍ଏ ପଲିମରେଜ୍ ଡେଲ୍ଟା। ତାପରେ ହେଉଛି ଆମର ଯେଉଁ ରହିଲା ଡିଏନ୍ଏ ଆମର ପ୍ରୋକାରିଓଟରେ ଯେଉଁ କ'ଣ ହେଲା ନା ଡିଏନ୍ଏ ଯଦି କେଉଁଠି ରିପେୟାର ହେବାକୁ ପଡ଼ିବ ନା ରିପେୟାର କରିବା ପାଇଁ ହେଲେ ଡିଏନ୍ଏ ପଲିମରେଜ୍ 1କୁ ଆମେ ରିପେୟାର ପାଇଁ ନେଉଛନ୍ତି। ସେମିତି ଆମର ୟୁକାରିଓଟରେ ଯଦି ଡିଏନ୍ଏ ରିପେୟାର କରିବା ପାଇଁ ହେଲେ କ'ଣ ଡିଏନ୍ଏ ପଲିମରେଜ୍ ବିଟାକୁ ଆମେ ନେଉଛନ୍ତି କ'ଣ ପାଇଁ ନା ରିପେୟାର ପାଇଁ। ବୁଝିହେଉଛି ନା ବୁଝିହେଉନି? ନୋଟ୍ ଡାଉନ୍ କରିନିଅ। ନେକ୍ସଟ ଦେଖିବା କ'ଣ ଆମର କ'ଣ ଲେଗିଂ ଷ୍ଟ୍ରାଣ୍ଡ ଆଉ ଲିଡ଼ିଂ ଷ୍ଟ୍ରାଣ୍ଡ ବନା ହେଇଗଲା। ବୁଝିହେଉଛି କି ବୁଝିହେଉନି? ଆଚ୍ଛା, ଆମର କହିଥିଲି କ'ଣ ଯେତେବେଳେ ଲିଡ଼ିଂ ଷ୍ଟ୍ରାଣ୍ଡ ଆଉ ଲେଗିଂ ଷ୍ଟ୍ରାଣ୍ଡ ବନା ହେଇଯିବ, ସେଥିରେ କ'ଣ ହେବ? ଗୋଟେ ସାଇଡ଼୍ରେ କଣ୍ଟିନ୍ୟୁଅସ୍ ରେପ୍ଲିକେସନ୍ ହେଲା, ଆଉ ଗୋଟେ ସାଇଡ଼୍ରେ ଡିସକଣ୍ଟିନ୍ୟୁଅସ୍ ହେଇଥିବ। ଯେଉଁ ଡିସକଣ୍ଟିନ୍ୟୁଅସ୍ ଯେଉଁଟା ହେଉଥିବ ତାକୁ ଆମେ କ'ଣ କହିଲେ ନା ଓକାଜାକି ଫ୍ରାଗମେଣ୍ଟ କହିଲେ। ବୁଝି ହେଉଛି କି ବୁଝି ହେଉନି? ଓକାଜାକି ଫ୍ରାଗମେଣ୍ଟ କହିଲେ। Clear? Any doubts? Note down କରିନିଅ। ନେକ୍ସଟ ଆମେ ଦେଖିବା। ଦେଖ ପିଲାମାନେ, ତାପରେ ମୁଁ କ'ଣ କହିଲି? ଆମର ରେପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା, ରେପ୍ଲିକେସନ୍ ପଲିମରାଇଜେସନ୍ ହେଲା, ମତଲବ ପଲିମରାଇଜେସନ୍ ହେଲା, ତାର ଲିଡ଼ିଂ ଷ୍ଟ୍ରାଣ୍ଡ ହେଲା, ଲେଗିଂ ଷ୍ଟ୍ରାଣ୍ଡ ପଲିମରାଇଜେସନ୍ ହେଲା। ପଲିମରାଇଜେସନ୍ ହେଲା ପରେ ପଲିମରାଇଜେସନ୍ କଣ୍ଟିନ୍ୟୁଅସ୍ ପୁରା ହେଇ ଚାଲିଲା। ହେଇ ଚାଲିଲା ପରେ ତାପରେ ଏବେ କାମ ଆସିଲା କ'ଣ? କାହାର କାମ ଆସିଲା? ପ୍ରାଇମର ଯେଉଁଗୁଡ଼ା ଥିଲା, ଯେଉଁ ପ୍ରାଇମରଟା ଲଗେଇଥିଲେ, ସେ ପ୍ରାଇମରଟା ପୁଣି ରିମୁଭ୍ କରିବାକୁ ପଡ଼ିବ, ପ୍ରାଇମରକୁ ବାହାର କରିବାକୁ ପଡ଼ିବ। ପ୍ରାଇମର ରିମୁଭ୍ କରିବା ପାଇଁ ପ୍ରୋକାରିଓଟରେ କିଏ ରହିଲା ନା ପ୍ରୋକାରିଓଟରେ ରିମୁଭ୍ କରିବା ପାଇଁ ଆମର ହେଉଛି ଡିଏନ୍ଏ ପଲିମରେଜ୍ 1 ରହିଲା। ଯେଉଁ ଡିଏନ୍ଏ ପଲିମରେଜ୍ I, ଦେଖ, ଡିଏନ୍ଏ ପଲିମରେଜ୍ I ହେଲା, ଡବଲ୍ I ହେଲା, ଟ୍ରିପଲ୍ I ହେଲା, ଏସବୁ କ'ଣ ଲେଖା? ରୋମାନରେ ଲେଖା ହେବ। ବୁଝିହେଉଛି କି ବୁଝିବନି? ସବୁବେଳେ ପାଇଁ ଏଇଟା କ'ଣ ଲେଖିବ? ରୋମାନ ଲେଖିବ, ୱାନ୍ ଲେଖିଦେବନି। ୱାନ୍ ଲେଖିଦେଲେ ଗଲତ ହେଇଯିବ, ଭୁଲ ହେଇଯିବ ଜିନିଷଟା। ଡିଏନ୍ଏ ପଲିମରେଜ୍ 1 ଯେଉଁ ଆମର ଯେଉଁ ୱାନ୍ଟା ଆଇରେ ଲେଖିବ, ରୋମାନ ନମ୍ବରରେ ଲେଖିବ ଗୁଡ଼ାକ ସବୁ। ବୁଝିହେଉଛି କି ବୁଝିହେଉନି? ତ ରହିଲା କ'ଣ ରିମୁଭାଲ ପଲିମର ପାଇଁ, ପଲିମର ରିମୁଭ୍ ପାଇଁ କିଏ ରହିଲା? ପ୍ରୋକାରିଓଟରେ ଡିଏନ୍ଏ ପଲିମରେଜ୍ 1। ତାପରେ ରହିଲା ଆମର ରହିଲା ୟୁକାରିଓଟରେ କିଏ ରହିଲା? RNase H, RNase H ରହିଲା ଆଉ ଫ୍ଲାପ୍ ଏଣ୍ଡୋନ୍ୟୁକ୍ଲିୟସ୍ ନା ଫ୍ଲାପ୍ ଏଣ୍ଡୋନ୍ୟୁକ୍ଲିୟସ୍। ବୁଝିହେଉଛି ନା ବୁଝିହେଉନି? ଏଣ୍ଡୋନ୍ୟୁକ୍ଲିୟସ୍ 1, ଫ୍ଲାପ୍ ଏଣ୍ଡୋନ୍ୟୁକ୍ଲିୟସ୍ 1 କ'ଣ କରିବା ପାଇଁ ରହିଲା ନା ରିମୁଭ୍ କରିବା ପାଇଁ। କାହାକୁ ନା ପ୍ରାଇମରକୁ ରିମୁଭ୍ କରିବା ପାଇଁ। ନେକ୍ସଟ କ'ଣ ରହିଲା? ଯେଉଁ ଦେଖ, ରିମୁଭ୍ କଲା ପରେ ପ୍ରାଇମର ଗୁଡ଼ାକ ଗ୍ୟାପ୍ ତିଆରି ହେଉଥିଲା, ଗ୍ୟାପ୍ ଗୁଡ଼ା ଯେଉଁ ତିଆରି ହେଇଥିଲା, ସେ ଗ୍ୟାପ୍ ଗୁଡ଼ାକ ଭର୍ତ୍ତି କରିବା ପାଇଁ କିଏ ରହିଲା ନା ଜଏନିଂ ଦ ଗ୍ୟାପ୍, ଗ୍ୟାପ୍କୁ ଜଏନିଂ କରିବା ପାଇଁ ଆମର କିଏ ଆସିକି ପହଞ୍ଚିଲା ନା ଡିଏନ୍ଏ ଲାଇଗେଜ୍। କେଉଁଥିରେ ନା ପ୍ରୋକାରିଓଟରେ ଡିଏନ୍ଏ ଲାଇଗେଜ୍। ବୁଝିହେଉଛି ନା ବୁଝିହେଉନି? ଦେଖ, ଯେଉଁ ଗ୍ୟାପ୍ଟାକୁ ଭର୍ତ୍ତି କରିବା ପାଇଁ ସେଠି କ'ଣ ଦରକାର ପ୍ରୋକାରିଓଟରେ ନା NAD ଦରକାର। ପ୍ରୋକାରିଓଟରେ କ'ଣ ଦରକାର? NAD ଦରକାର। ଯେଉଁଟାକି ୟୁକାରିଓଟରେ କ'ଣ ଦରକାର? ATP require. ATP require କରୁଛି କ'ଣ ପାଇଁ ନା ଡିଏନ୍ଏ ଲାଇଗେଜ୍ କାମ କରିବା ପାଇଁ। ଡିଏନ୍ଏ ଲାଇଗେଜ୍ ଯେଉଁ ଥିଲା, ପ୍ରାଇମରଟା ରିମୁଭ୍ କରିଦେଲା ପରେ ସେ ଗ୍ୟାପ୍ ତିଆରି ହେଉଥିଲା, ଗ୍ୟାପ୍ଟା ରିମୁଭ୍ କରିବା ପାଇଁ ନା ଭର୍ତ୍ତି କରିବା ପାଇଁ ପୁଣି ଜଣେ ଦରକାର। ତାକୁ ଭର୍ତ୍ତି କରିବ କିଏ ପ୍ରୋକାରିଓଟରେ? ଡିଏନ୍ଏ ଲାଇଗେଜ୍। ୟୁକାରିଓଟରେ ମଧ୍ୟ ଡିଏନ୍ଏ ଲାଇଗେଜ୍, କିନ୍ତୁ ପ୍ରୋକାରିଓଟରେ NAD require ହେବ। ବୁଝୁଛୁ ନା ବୁଝିହେଉନି? କିନ୍ତୁ ୟୁକାରିଓଟରେ କିଏ ରିକ୍ୱାର ହେବ? ATP require ହେବ। ବୁଝିହେଉଛି ନା ବୁଝିହେଉନି? ଆଜ୍ ଏ ଏନର୍ଜି ହିସାବରେ ତିଆରି ହେବ। ବୁଝିହେଉଛି ନା? ଏନର୍ଜି ହିସାବରେ ରିକ୍ୱାର ହେବ। ନେକ୍ସଟ କଣ୍ଟିନ୍ୟୁ, ଏଇଟା ଯେଉଁ ରହିଲା ଆମର ପ୍ରୋକାରିଓଟିକ୍ ରେପ୍ଲିକେସନଟା, ଏଇଟା ହେଉଛି କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆସି ପହଞ୍ଚିଲା, ଟର୍ମିନେସନ୍ ହେଲା, ପୁଣି ଆଉଥରେ କଣ୍ଟିନ୍ୟୁଅସ୍ ଆଉଥରେ ହେଲା। ବୁଝିହେଉଛି ନା ବୁଝିହେଉନି? ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଏଇଟା କ'ଣ ନା ସେଲ୍ ସାଇକେଲର ଏସ୍ ଫେଜ୍ରେ ଦେଖା ହେବ। ବୁଝିହେଉଛି ନା ବୁଝିହେଉନି? ୟୁକାରିଓଟରେ ଏସ୍ ସେଲ୍ ସାଇକେଲର ଏସ୍ ଫେଜ୍ରେ। ନେକ୍ସଟ ସେ କ'ଣ କହିଲା ନା ପ୍ରୋକାରିଓଟରେ ଏଇ ଯେଉଁ ରେପ୍ଲିକେସନଟା ହେଉଛି, ରେପ୍ଲିକେସନ ଯେଉଁ ହେଉଛି ତାର ପ୍ରୋସେସ୍ ମାନେ ଏଇଟା ଗୋଟେ ରାପିଡ୍ ପ୍ରୋସେସ୍ରେ କରୁଛି। ଏଇଟା ଗୋଟେ ରାପିଡ୍ ପ୍ରୋସେସ୍, ବହୁତ ସ୍ପିଡ଼ରେ ହେଉଛି। ପର ସେକେଣ୍ଡରେ 1000ରୁ 2000 ବେସ୍ ପେୟାର ସିଏ ମାନେ ହେଉଛି ଆମର ମାନେ ସିନ୍ଥେସିସ୍ ହେଉଛି ରେପ୍ଲିକେସନ୍ ପ୍ରୋସେସ୍। ମାନେ ଏଇଟା ଏ ଯେଉଁ ପ୍ରୋସେସ୍ରେ ପର୍ ସେକେଣ୍ଡରେ 1000ରୁ 2000 ବେସ୍ ପେୟାର ପର୍ ସେକେଣ୍ଡରେ ତିଆରି ହେଉଛି। ବୁଝି ହେଉଛି ନା ବୁଝି ହେଉନି? କିନ୍ତୁ ଆଜ୍ କମ୍ପେୟାର ଟୁ ଦେଖିବାକୁ ଗଲେ ଯଦି ଇ ପ୍ରୋକାରିଓଟରେ ୟୁକାରିଓଟ ସହିତ ତୁଳନା କରିବାକୁ ଯିବ ନା, ୟୁକାରିଓଟରେ କ'ଣ ହେଉଛି, ଏ ଯେଉଁ ପ୍ରୋସେସଟା ହେଉଛି ରେପ୍ଲିକେସନ୍, ଆମର ଯେଉଁ ପ୍ରୋସେସଟା ହେଉଛି, ଏଇଟା ଗୋଟେ ସ୍ଲୋ ପ୍ରୋସେସ୍ ହେଉଛି। ଏ ଯେଉଁ ପ୍ରୋସେସଟା କ'ଣ ହେଉଛି, ଗୋଟେ ସ୍ଲୋ ପ୍ରୋସେସ୍ ହେଉଛି, ଯେଉଁଥିରେ କି ପର୍ ସେକେଣ୍ଡରେ 100ଟା ବେସ୍ ପେୟାର ତିଆରି ହେଉଛି। ବୁଝି ହେଉଛି ନା ବୁଝି ହେଉନି? 100 ବେସ୍ ପେୟାର ପର୍ ସେକେଣ୍ଡରେ ହେଉଛି। ବୁଝି ହେଉଛି ନା ବୁଝି ହେଉନି? କ୍ଲିୟର? ଏନି ଡାଉଟ୍ସ? ଯଦି କିଛି ଡାଉଟ୍ସ ଅଛି ମୋତେ ପଚାରିପାରିବ, କମେଣ୍ଟ ବକ୍ସରେ କମେଣ୍ଟ କର। ବୁଝୁଛି ନା ବୁଝି ହେଉନି? ଆମେ ଯେତିକି ଡିସ୍କସନ୍ କଲେ, ଯଦି କାହାର କିଛି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଟୋଟାଲି ନୋଟ୍ସ ତୁମକୁ ମିଳିଯିବ କେଉଁଠି? ଡେସ୍କ୍ରିପସନ୍ ବକ୍ସ ଯାଇକି ତୁମେ ଟେଲିଗ୍ରାମ ଜଏନ୍ କରିନିଅ, ବହୁତ ଶୀଘ୍ର ଜଏନ୍ କରିନିଅ, ଅତି ଶୀଘ୍ର ଜଏନ୍ କରିନିଅ, ନହେଲେ ପୁଣି ପରେ ମୋତେ କହିବନି ଯେ ନୋଟ୍ସ ସାର୍ ଦେଲେନି। ବୁଝୁଛି ବୁଝୁନି? ଅତି ଶୀଘ୍ର ଟେଲିଗ୍ରାମରେ ତୁମେ ଯଦି ନୋଟ୍ ପାଇବାର ଅଛି, ନୋଟ୍ ଦରକାର ଅଛି, ତାହେଲେ ଟେଲିଗ୍ରାମ ଯାଇ ଜଏନ୍ କରିନିଅ। ଡେସ୍କ୍ରିପସନ୍ ବକ୍ସରେ ଯାଇକି ଅଛି, ସେଠି ଟେଲିଗ୍ରାମ ଜଏନ୍ କରିନିଅ। ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ଚାହିଁଲେ ଜଏନ୍ କରିପାରିବ। ଯଦି କିଛି ଏନି ଡାଉଟ୍ସ ହେଉଛି ତାହେଲେ ତୁମେ ହ୍ୱାଟ୍ସଆପ୍ରେ କ୍ୱେଶ୍ଚନ୍ ମଧ୍ୟ ପଚାରିପାରିବ, କମେଣ୍ଟରେ ମଧ୍ୟ କମେଣ୍ଟ ମୋତେ କରିକି କ୍ୱେଶ୍ଚନ୍ ପଚାରିପାରିବ। କ୍ଲିୟର? ଯଦି କାହାର କ'ଣ ଡାଉଟ୍ ରହୁଛି କମେଣ୍ଟ କର। ବୁଝିହେଉଛି ବୁଝୁନି? ଆଉ ସବୁଠୁ ବଡ଼ କଥା, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ସେ ଯେଉଁ ରହିଛି ଘଣ୍ଟି ଭଳିକା ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ଦବାଇ ଦିଅ। ବୁଝିହେଉଛି ନା ବୁଝି? ବେଲ୍ ଟାଇପ୍ର ଅଛି, ସେ ବେଲ୍ଟାକୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ତୁମେ ଆମର ଯେତିକି ବି ଭିଡ଼ିଓ ହେଉଛି ସାଙ୍ଗେ ସାଙ୍ଗେ ତାର ଅପଡ଼େଟ୍ ତୁମେ ଦେଖ ପାଇପାରିବ। ଆଉ ଗୋଟେ କଥା ଦେଖ, ତୁମେ ଜିନିଷ ଚିନ୍ତା କର, ଏଇଠି ଯେତିକି ବି କ୍ଲାସ୍ ହେଉଛି ତୁମମାନଙ୍କୁ ଫ୍ରିରେ ମିଳିବ, କିଛି ତୁମକୁ ଟଙ୍କାଟେ ଦେବାକୁ ପଡ଼ିବନି, କାହାକୁ ବି ଟଙ୍କାଟେ ଦେବାକୁ ପଡ଼ିବନି ଚ୍ୟାନେଲକୁ। ସବୁ ତୁମକୁ ନୋଟ୍ ବି ଫ୍ରିରେ ମିଳିବ। ଆଉ ହେଉଛି ଆମର ଚ୍ୟାନେଲରେ ଯାହା ବି ଭିଡ଼ିଓ ବି ଆସୁଛି ଟୋଟାଲି ଫ୍ରି, ମାଗଣା, ଟୋଟାଲି ତୁମକୁ ଟଙ୍କାଟେ ବି ସେଠି ଖର୍ଚ୍ଚ କରିବାକୁ ପଡ଼ିବନି। ବୁଝିହେଉଛି ନା? କିଛି ବି ପେଡ୍ ନୁହେଁ, ସବୁତକ ଫ୍ରିରେ ତୁମକୁ ମିଳିବ। ତୁମେ ପାଠ ପଢ଼, ବହୁତ ଆଗକୁ ନାଁ କର। କ୍ଲିଅର ରହିଲେ।